କେଜ୍ରିୱାଲଙ୍କ ମୁଣ୍ଡରେ ଅଠା ବୋଳିଲା ବିଜେପି। ବିଜେପି ଗାଲକୁ ଶକ୍ତ ଚାପୁଡ଼ା ଦେଲେ କେଜ୍ରିୱାଲ। ମିଛରେ ଫସେଇ ଲୋକଙ୍କ ପ୍ରିୟ ହୋଇଥିଲେ ମୋଦି, ପୋଲ୍ ଖୋଲିଲେ ଅରବିନ୍ଦ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟିକୁ ମିଳିଲା ବଡ଼ ଆଶ୍ୱସ୍ତି। ନିର୍ଦ୍ଦୋଷ ପ୍ରମାଣିତ ହେଲେ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ସମେତ 23 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରାଯାଇଛି। କୋର୍ଟଙ୍କ କହିବା ଅନୁସାରେ, ଏହି ମାମଲାରେ କୌଣସି ଅପରାଧିକ ଷଡ଼ଯନ୍ତ୍ରର ଯଥେଷ୍ଟ ପ୍ରମାଣ ମିଳିନାହିଁ। ତେଣୁ ଏହି ମାମଲାକୁ ବନ୍ଦ କରିବା ସହିତ ଏହି ମାମଲାର ଅଭିଯୁକ୍ତ ଦର୍ଶାଯାଉଥିବା କେଜ୍ରିୱାଲ ଏବଂ ଅନ୍ୟମାନଙ୍କୁ କୋର୍ଟ ମୁକ୍ତ କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ଶାସନ ସମୟରେ ତତ୍କାଳୀନ ଦିଲ୍ଲୀ ସରକାର 2021-22 ମସିହାରେ ଏକ ନୂତନ ମଦ ନୀତି ଆଣିଥିଲେ। କିନ୍ତୁ ଏହାକୁ ନେଇ ଅଭିଯୋଗ ହୋଇଥିଲା ଯେ ଏହି ନୀତି ଦ୍ୱାରା କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଅନୁଚିତ ଫାଇଦା ଦିଆଯାଉଛି ଏବଂ ଏଥିପାଇଁ ବଡ଼ ଧରଣର ଲାଞ୍ଚ କାରବାର ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଏବଂ ସିବିଆଇ ଅଭିଯୋଗ କରିଥିଲେ ଯେ ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିବା ଟଙ୍କା ଆମ୍ ଆଦମୀ ପାର୍ଟି ଦ୍ୱାରା ନିର୍ବାଚନୀ ପ୍ରଚାରରେ ବ୍ୟବହାର କରାଯାଇଥିଲା ଏବଂ ଏହି ମାମଲାକୁ କେନ୍ଦ୍ର କରି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ 21 ମାର୍ଚ୍ଚ 2024ରେ ଇଡି ଗିରଫ କରିଥିଲା। ସେ ପ୍ରଥମ ବସିଥିବା ମୁଖ୍ୟମନ୍ତ୍ରୀ ଭାବେ ଗିରଫ ହୋଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ସମେତ 23 ଜଣଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ସେପ୍ଟେମ୍ବର 2024ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 27 ଫେବୃଆରୀ 2026ରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କ ସମେତ 23 ଜଣ ଅଭିଯୁକ୍ତଙ୍କୁ ସିବିଆଇ ମାମଲାରୁ ମୁକ୍ତ କରିଛନ୍ତି। ତେବେ ଦିଲ୍ଲୀରେ ସରକାର ଗଢ଼ିବା ଉଦ୍ଦେଶ୍ୟରେ ଅରବିନ୍ଦ କେଜ୍ରିୱାଲଙ୍କୁ ଏପରି ମିଛ ମାମଲାରେ ବିଜେପି ଫସାଇଥିବା ବିରୋଧୀ ଅଭିଯୋଗ କରୁଥିଲେ। ଏବେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷରେ ପ୍ରମାଣିତ ହେବା ପରେ ବିଜେପିର ମିଛ ପଦାରେ ପଡ଼ିବା ସହିତ ଅରବିନ୍ଦଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଛି।